ଗାଁରେ ଅଛି ସ୍ୱଚ୍ଛତା, ଏହି ଗାଁରେ ଅଛି ସଭ୍ୟତା। ଏହି ଗାଁର ମଣିଷ ପାଖରେ ଅଛି ଏମିତି ଦକ୍ଷତା, ଯିଏକି ହୋଇଛନ୍ତି ରାଷ୍ଟ୍ରପତି ପୁରସ୍କାରିତା। ତେବେ ଚାଲନ୍ତୁ ବୁଲିଯିବା ଗୋଟିଏ ଏମିତି ଗାଁକୁ, ଯିଏକି ସମାଜ ପାଇଁ ପାଲଟିଛି ଗୋଟିଏ ଉଦାହରଣ।
ବର୍ତ୍ତମାନ ଇଏ ଆକ୍ଚୁଆଲି ହାଣ୍ଡିଆ ନୁହେଁ, ଇଏ ହେଉଛି ଲସି ହେଲା। ତ ଦର୍ଶକ ବନ୍ଧୁ, ଆଜି ମୁଁ ପିଇବି ହାଣ୍ଡିଆ। ଏ ନିଶା ନିଶା ହେଇଗଲା ମାଉସୀ, ନିଶା ହେଇଗଲା କଣ? ଏ ନା ମାଉସୀ, ନିଶା ହେଇଗଲେ ମୁଁ ଭିତରେ ଯାଇପାରିବିନି। ଭାଉଜ ପାଣି ନେଇକି ଚାଲିଛନ୍ତି। ଭାଉଜ ରୋଷେଇ କରିବ ତ? ହଁ, ଭାଉଜ ରୋଷେଇ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ଚାଲିଛି।
ଦର୍ଶକ ବନ୍ଧୁ, ଅଫିସ୍ କରିସାରିଲା ପରେ ମୁଁ ହାୱଡ଼ାରୁ ସମଲେଶ୍ୱରୀ ଏକ୍ସପ୍ରେସରେ ଆସି ପହଞ୍ଚି ସାରିଥିଲି ଝାଡ଼ଖଣ୍ଡର ଷ୍ଟିଲ୍ ସିଟି ଟାଟାନଗର। ଆଉ ଏବେ ମୁଁ ବାହାରି ଚାଲିଛି ଟାଟାନଗରରୁ ବାଦାମପାହାଡ଼ ଯାଉଥିବା ଗୋଟିଏ ମେମୋ ଟ୍ରେନ୍ରେ ରାଇରଙ୍ଗପୁର। ଆମ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଜାଗା, ଯାହାର ନାଁ ହେଉଛି ବିସୋଇ ବ୍ଲକରେ ଅବସ୍ଥିତ ଗୋଟିଏ ଛୋଟ ସୁନ୍ଦର ଗାଁ ବୋବାଇଜୋଡ଼ା, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, କ'ଣ ପାଇଁ ଏହି ଗାଁଟି ପ୍ରସିଦ୍ଧ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। Just keep watch, keep smile, keep subscribe, stay connect with ଇଲୁ ଟ୍ରାଭେଲ blog.
ତ ରାଇରଙ୍ଗପୁର ଷ୍ଟେସନରେ ମୁଁ ବର୍ତ୍ତମାନ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ଛୋଟ ଷ୍ଟେସନ ଗୋଟେ। ବର୍ତ୍ତମାନ ମୁଁ ଏଠୁ ଯିବି ବିସୋଇ। ବିସୋଇ ଛକରୁ ମୋତେ ଯିବା ପାଇଁ ପଡ଼ିବ, ଯେଉଁଠିକି ମୁଁ ଯିବି ସେ ଗାଁଟା, ଯେଉଁଠି ଆପଣମାନେ ଆଉ କିଛି ସମୟ ପରେ ଜାଣିପାରିବେ ସେ ଗାଁଟା କ'ଣ ପାଇଁ ପ୍ରସିଦ୍ଧ। ତ ଏଇଟା ହେଉଛି ବିସୋଇ ଛକ। ତ ଏଠି ଗୋଟେ ଟ୍ରେକର ଅଛି, ଏ ଟ୍ରେକରରେ ମୁଁ ବର୍ତ୍ତମାନ ଯିବି। ଦେଖନ୍ତୁ, ଟ୍ରେକରଟା ଛିଡ଼ା ହେଇଛି, ନୂଆ ଟ୍ରେକରଟା ପୁରା, କାଲି ଏଇଟା ସୋରୁମରୁ ଆସିଛି। ଏଇଟା ଗୋଟେ ଛକ ଏଠି, ଯେଉଁଠି ବିଳାସପୁର ହେଉଛି 585 କିଲୋମିଟର, କେନ୍ଦୁଝର 112 କିଲୋମିଟର, ଯଶୀପୁର 40 କିଲୋମିଟର। ତ ଦେଖନ୍ତୁ, ଏଇଠି ରାଞ୍ଚି ବି ଯିବା ପାଇଁ ଏପଟେ ବାଟ ଅଛି। ସେପଟେ ହେଉଛି ରାଞ୍ଚି, ଏପଟେ ହେଉଛି କେଉଁଝର, ଆଉ ସେପଟେ ତ ଆମ ଜଳେଶ୍ୱର ଯଦି କିଏ ଆସିବ, ତାହେଲେ ଏପଟେ ବାଟ ବି ଅଛି। କିନ୍ତୁ ବହୁତ ଦିନ ପରେ ଟ୍ରେକର ଦେଖିବା ପାଇଁ ମିଳିଲା। ତ ଟ୍ରେକରରେ ଆଜି ଯିବା ବୋବାଇଜୋଡ଼ା। ନୂଆ ଟ୍ରେକରଟା, ବେଶୀ ଦିନ ହେଇନି ଟ୍ରେକରଟା, ପୁରା ନୂଆ ଟ୍ରେକରଟା।
ଦର୍ଶକ ବନ୍ଧୁ, ଗାଡ଼ିର ଗେଟ୍ଟା ଟିକେ ଜାମ୍ ହେଇଯାଇଛି ବୋଧେ, ତେଣୁ ଡ୍ରାଇଭର ବର୍ତ୍ତମାନ ଲଗାଉଛନ୍ତି।
A few moments later.
Finally ଗାଡ଼ି ଷ୍ଟାର୍ଟ ହେଇଗଲା। ତେବେ ଚାଲନ୍ତୁ ଯିବା ସେହି ସୁନ୍ଦର ଗାଁ ବୋବାଇଜୋଡ଼ା।
ତ ଏଇ ମଉସା ଦେଖନ୍ତୁ, ଏ ଆପଣ ଗୋଟେ ନିଆରା ଜିନିଷ ଦେଖନ୍ତୁ, ଯେଉଁ ଟ୍ରେକର ଏ ଅଞ୍ଚଳରେ ଜମା ନାହିଁ। ମାନେ ଏଇ ଟ୍ରେକରକୁ ସେ ସମ୍ଭାଳିକି ରଖିଛନ୍ତି, ତାକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ ମଉସା। ମଉସା, ଏଇ ଟ୍ରେକର କେତେ ବର୍ଷ ହେଇଗଲାଣି ଆପଣଙ୍କର? 20 ବର୍ଷ ହେଲା ଟ୍ରେକର ଏଇଟା ଅଛି। ଆପଣ ମାନେ ୟାକୁ କ'ଣ ମାନେ ଟିକେ ଯଦି ଭାଙ୍ଗି ଯାଏ, ଆପଣ କ'ଣ ସଜାଡ଼ି ଦିଅନ୍ତି? ଏକା ସଜାଡ଼ନ୍ତି ନା କୋଉଠି ମାନେ ଗ୍ୟାରେଜ ନେଇକି ସଜାଡ଼ନ୍ତି? ମୁଁ ଯେତେବେଳେ ଛୋଟ ଥିଲି, ମାନେ ଯେତେବେଳେ ମୋର ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ଟ୍ରେକର ଯାଉଥିଲି, ଯେଉଁ ନାପରୁ ଜଳେଶ୍ୱର ହଉ କି ନାପରୁ ଚନ୍ଦନେଶ୍ୱର ହଉ। ତ ଦେଖନ୍ତୁ, ମଉସା ଟ୍ରେକରଟି ରଖିଛନ୍ତି କେତେ ଯତ୍ନର ସହିତ।
ମୁମ୍ବାଇ କୋଲକାତା ନ୍ୟାସନାଲ୍ ହାଇୱେରେ ବର୍ତ୍ତମାନ ମୁଁ ଚାଲିଛି। ମୋ ସହିତ ଅଛନ୍ତି ଆଉ କିଛି ପ୍ୟାସେଞ୍ଜର ଅଛନ୍ତି, ସେମାନେ ଯିବେ, ଆଗ ଛକରେ ଓହ୍ଲେଇବେ।
ବୁଢ଼ିମା, କୋଉଠି ଯିବ?
ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଶିମିଳିପାଳ ପାହାଡ଼ ଦେଖାଯାଉଛି। ପାଖାପାଖି 30 କିଲୋମିଟର ଦୂରତାରେ ଏହି ପାହାଡ଼ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏ ହେଉଛି ଶିମିଳିପାଳ ପର୍ବତ। ଟ୍ରେକର ଚାଲିଗଲା ମୋତେ ଛାଡ଼ି ଦେଇକି। ବର୍ତ୍ତମାନ ମୁଁ ଯିବି ବୋବାଇଜୋଡ଼ା। ଗୋଟେ ଯିବା ପାଇଁ ପଡ଼ିବ ମୋତେ ବୋବାଇଜୋଡ଼ା।
ଏ ଯେଉଁ ସାମ୍ନାରେ ଯେଉଁ ବାଟଟି ଦେଖୁଛନ୍ତି, ଏ ହେଉଛି ବୁବେଇଜୋଡ଼ାକୁ ଯିବାକୁ ବାଟ। ଆପଣମାନେ ଯଦି କେବେ ବି ଆସିବେ, ତାହେଲେ ଏଇ ବୋବାଇଜୋଡ଼ା ଛକରେ ହିଁ ଓହ୍ଲେଇବେ।
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଓଡ଼ିଶାର ସବୁଠୁ ସ୍ୱଚ୍ଛ ଗାଁ ବୋବାଇଜୋଡ଼ା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଏହି ଷ୍ଟାଚ୍ୟୁଟିକୁ ଦେଖୁଛନ୍ତି, ଏଇ ଯେଉଁ ମଣିଷର ଅବଦାନ କ'ଣ ଏହି ଗାଁ ପାଇଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି। ଟିକେ ଅପେକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, ଯାହା ଖରା ହେଇଛି, ମାନେ ବିଶ୍ୱାସ କରିପାରିବେନି, ବର୍ତ୍ତମାନ ଶୋଷ ଲାଗିସାରିଛି। ଏଠି ଦେଖନ୍ତୁ, ଜଣେ ମାଉସୀ ବସିଛନ୍ତି। ଏଠି କ'ଣ ଏଠି ରଖିଛନ୍ତି, ଚାଲନ୍ତୁ ଦେଖିବା ଟିକେ। ମାଉସୀ, କ'ଣ ଅଛି? ହାଣ୍ଡିଆ ରସି ଭଲ ଲାଗିବ ତ ଖାଇବା?
ଖାଇବ।
ଆଁ?
ହଁ, ଖାଇବ।
ଭିଡ଼ିଓ କରୁଛି ମୁଁ ଗୋଟେ।
ଆଚ୍ଛା।
ହଁ, ତ ମାଉସୀ ଦେଖନ୍ତୁ। ମାଉସୀ, ଘର କୋଉଠି ଆପଣଙ୍କର?
ବୋବାଇଜୋଡ଼ା।
ବୋବାଇଜୋଡ଼ା?
ହଁ।
ମୁଁ ବୋବାଇଜୋଡ଼ା ଯାଉଛି ପରା।
ଆଚ୍ଛା, ଠିକ ଅଛି।
ବୋବାଇଜୋଡ଼ାରେ ଆପଣଙ୍କର ସେ ଗାଁ ପୁରା ସଫା ନାହିଁ?
ହଁ।
ପୁରା ସଫା?
ହଁ, ଦେଖିବା ତ ଯାଅ।
ଏବେ ଯାଉଛି ବା ଦେଖିବା ପାଇଁ।
ଆଚ୍ଛା।
ଆଉ ହାଣ୍ଡିଆ କେତେ ଟଙ୍କା ଦଉଛନ୍ତି?
10 ଟଙ୍କା।
10 ଟଙ୍କାରେ ଗୋଟେ ତାଟିଆ?
ହଁ।
ହଉ, ତ ବର୍ତ୍ତମାନ ମୁଁ ତ ହାଣ୍ଡିଆ ପିଇବା ବର୍ତ୍ତମାନ ଭାବୁଛି ଟିକେ ପିଇବି ହାଣ୍ଡିଆ।
ତ ମାଉସୀ କେମିତିଆ ବନେଇବେ ଏଠି? ମାଉସୀ, ଟିକେ ବନେଇଲେ ଦେଖିବା କେମିତିଆ ଟେଷ୍ଟ। ଇଏ କ'ଣ ହାଣ୍ଡିଆ? ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ହାଣ୍ଡିଆ। ବର୍ତ୍ତମାନ ଏ କ'ଣ ଏମିତିଆ ଦେଖାଯାଉଛି? ଯାହା ବି ହଉ, ଯାହା ବି ହଉ, ମୁଁ ଖାଇବି।
ଏ ଭାତ।
ଇଏ ଭାତ। ତ ମାଉସୀ, ମୋ ପାଇଁ ଗୋଟେ ବନାନ୍ତୁ ଦେଖିବା।
ଆସ।
ତ ଦର୍ଶକ ବନ୍ଧୁ, ଆଜି ମୁଁ ପିଇବି ହାଣ୍ଡିଆ। ତ ଦେଖାଯାଉ ପିଇ ପାରୁଛି କି ନାହିଁ। ତ ବୋବାଇଜୋଡ଼ା ଯିବା ବାଟରେ ଯେଉଁ ଛକରେ, ଯେଉଁମାନେ NH ଛକରେ ହେଉଛନ୍ତି ଜଣେ ମାଉସୀ ଏଠି। ମାଉସୀ, ଖାଲି ହାଣ୍ଡିଆ ରଖିଛନ୍ତି ନା ଆଉ କ'ଣ ଅଛି? ଆଉ କିସ ଅଛି?
ଛୋଲା ଚନା।
ଛୋଲା ଅଛି? ଏବେ ଅଛି?
ହଁ।
ତ ଛୋଲା ଆଉ ହାଣ୍ଡିଆ ମାଉସୀ ବିକୁଛନ୍ତି। ତ ନିଶ୍ଚିତ ଭାବରେ ପେଟ ଥଣ୍ଡା କରିବା ପାଇଁ ଏ ଗୋଟେ ବଢ଼ିଆ ସୁନ୍ଦର ଜିନିଷ। ତ ମୋର ତ ପୁରା ପେଟ ଗରମ ହେଇଗଛି କାଲିରୁ, ଯେହେତୁ ରାତି ସାରା ଉଜାଗର ଅଛି। ତ ମୁଁ ଭାବୁଛି ହାଣ୍ଡିଆଟା ପିଇବି ଆଜି। କ'ଣ ଅଛି, ସମସ୍ତେ ଖାଉଛନ୍ତି, ମୁଁ ବି ନହେଲେ ଟିକେ ଖାଇଦେବି। କ'ଣ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ପିଇବି ଭାବୁଛି। ମାଉସୀ, ପିଇବି ତ?
ହଁ, ପିଇପାରିବୁ।
ମାଉସୀ ମୋତେ କହୁଛନ୍ତି ମୁଁ ପିଇ ପାରିବି, ମୋତେ ସାହସ ଦେଇଛନ୍ତି। ତ ମାଉସୀ ଏଥିରେ ପକେଇଛନ୍ତି, ଦେଖନ୍ତୁ, ଏଥିରେ ହେଉଛି ଲଙ୍କା ପଡ଼ିଛି, ତାପରେ ହେଉଛି ଅଦା ପଡ଼ିଛି ନା? ବିଟ ଲୁଣ ପଡ଼ିଛି। ଲଙ୍କା ପକେଇଛନ୍ତି?
ହଁ।
ହଁ, ଲଙ୍କା। ମାଉସୀ ଦିଅ।
କଞ୍ଚା ଲଙ୍କା।
ଲସି ପିଇଲେ ଜାଣିବ, ଭଲ ଲାଗିବ।
ବର୍ତ୍ତମାନ ଇଏ ଆକ୍ଚୁଆଲି ହାଣ୍ଡିଆ ନୁହଁ, ଇଏ ହେଉଛି ଲସି ହେଲା। ଦେଖନ୍ତୁ, ଇଏ ଲସି। ମାନେ ମୁଁ ପିଇବି, ସିଏ କାଶିଲେନି।
ରାଗ ଲାଗିଲା ଯେ।
ମାନେ ତାହେଲେ ମୁଁ ପିଇଲେ କ'ଣ ହବ ସେଇଟା ମାନେ ବୁଝିପାରୁଛନ୍ତି ତ? ମାନେ ସିଏ ବନଉଛନ୍ତି, କାଶୁଛନ୍ତି ସିଏ। ବର୍ତ୍ତମାନ ପିଇବି ମୁଁ। ଏଟା ହେଉଛି ପୁରା ଦେଶୀ ଚାଉଳ, ସେଇଥିପାଇଁ ଦେଖାଯାଉଛି ପୁରା ଦେଶୀ ଦେଶୀ। ତ ଟିକେ ଲସି ପିଇବା। ମାନେ ନିଶା ହବନି ତ?
ହଁ, ଏମିତି ଯେ ବେଶୀ ପିଇଲେ ନିଶା ହବ, ଏଟାରେ ବି ନିଶା ହବ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ଯେଉଁ ହାଣ୍ଡିଆ, ଇଏ ମୁଁ ଟେଷ୍ଟ କଲି। ଇଏ ଲାଗୁଛି ପୁରା ଯେମିତି ଆମେ ଯେଉଁ ପଖାଳେ ଯେଉଁ ତୋରାଣୀଟା ପିଉନା, ପୁରା ସେଇଭଳିଆ ଲାଗୁଛି। କିନ୍ତୁ ତୋରାଣୀରେ କ'ଣ କହିଲେ କୁହନା, ତୋରାଣୀରେ ଆକ୍ଚୁଆଲି ଲଙ୍କା ଫଙ୍କା କିଛି ପକାଉନି, ଏଥିରେ ଲଙ୍କା ଅଦା ଫଦା ପକେଇ ଦେଇଛନ୍ତି। ଆଉ ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗୁଛି। ଏ ମାଉସୀ, ଆଉ ଟିକେ ଲୁଣ ଦିଅ ନା। ଏ ନିଶା ନିଶା ହେଇଗଲା ଲାଗୁଛି ନା କ'ଣ ମାଉସୀ? ନିଶା ହେଇଗଲା?
ହଁ, ସେମିତି ହେବ ଟିକେ, ରକମ ରକମ ହେଇଯିବ।
ଏ ନା ମାଉସୀ, ନିଶା ହେଇଗଲେ ମୁଁ ଟୋଟାଲ ଯାଇପାରିବିନି। ସ୍ୱପ୍ନର ଗାଁ ହେଉଛି ବୋବାଇଜୋଡ଼ା। ଚାଲନ୍ତୁ।
ଗାଁକୁ ପ୍ରବେଶ କରିବା ମାତ୍ରେ ସ୍ଥଳପଦ୍ମ ଗଛରେ ଫୁଟିଥିବା ଫୁଲଗୁଡ଼ିକ ଆପଣମାନଙ୍କୁ ଏମିତି ଲାଗିବ ସତେ ଯେପରି ଆପଣମାନଙ୍କୁ ସ୍ୱାଗତ କରୁଛି ତାର ସେହି ବୋବାଇଜୋଡ଼ା ଗ୍ରାମକୁ। ତେବେ ଚାଲନ୍ତୁ ଯିବା, ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇ ସଫଳତା ପାଇବା ପରେ କେମିତି ଉଦାହରଣ ପାଲଟିଛି ଏହି ବୋବାଇଜୋଡ଼ା ଗାଁ ଭିତରକୁ ଚାଲନ୍ତୁ। କଥାରେ ଅଛି, ଗାଁର ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ଜଣାପଡ଼େ ଧୋବା ତୋଠରୁ। କିନ୍ତୁ ଏହି ଗାଁର ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ଜଣାପଡ଼େ ଏମାନଙ୍କର ଗାଁ ଦାଣ୍ଡରୁ ଓ ଘର କାନ୍ଥରୁ। ଘରକୁ ଓ ଗାଁକୁ ଅତି ସୁନ୍ଦର ଭାବରେ ସଜେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମାଜ ପାଇଁ ଗୋଟିଏ ସୁନ୍ଦର ଉଦାହରଣ ପାଲଟିଛନ୍ତି ଏହି ଗାଁର ଗ୍ରାମବାସୀମାନେ। ଏହି ସାନ୍ତାଳୀ ଆଦିବାସୀ ବହୁଳ ଗାଁରେ ସତେ ଯେମିତି ଲାଗୁଛି କାଦୁଅରେ କଇଁ ଫୁଟିଲା ଭଳି, ଆଉ ସମାଜ ପାଇଁ ସ୍ୱଚ୍ଛତାର ଗୋଟିଏ ସୁନ୍ଦର ବାର୍ତ୍ତା ଆହ୍ୱାନ କରୁଛି।
ମୋ ଗାଁକୁ ଖାଲି ଦେଖିବା ପାଇଁ ମୁଁ ଆସିଛି ପୁରା ଚାଲିକି ପୁରା ବାଲେଶ୍ୱର। ମୋ ଗାଁ ଏତେ ସୁନ୍ଦର ଗାଁ, ଶିବରାତ୍ରିରେ ବି ଆସିବି ନିଶ୍ଚିତ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ପିଲାକୁ। ଆଜି ଏମାନେ ହେଉଛନ୍ତି ମୋ ଗାଇଡ୍। ଦେଖନ୍ତୁ, ୟାର ନାଁ ହେଉଛି ଯାଦୁ। ଯାଦୁ ହେମ୍ବ୍ରମ ହେଉଛି ୟା ନାଁ। ମୋର ଜଣେ ସାଙ୍ଗ ଅଛି, ଇଏ ହେଉଛି ତାର ଭାଇ। ତ ସିଏ ନାହିଁ, ସେ ଏକ୍ଜାମ୍ ଦେବା ପାଇଁ ଯାଇଛି। ତ ସିଏ କହିଲା କି ମୋ ଭାଇକି ତୁ ନେଇଯା, ତ ଭାଇ ତୋତେ ପୁରା ଗାଇଡ୍ କରିବ। ତ ନିଶ୍ଚିତ ଭାବରେ ମୋର ଜଣେ ଯାହା ହଉ ଏଠି ସାଙ୍ଗ ଗୋଟେ ମୋର ଥିଲା, ତ ସିଏ ଏବେ ନାହିଁ, ତାକୁ ଫୋନ୍ କରିଥିଲି, ତ ସେ କହିଲେ ମୋ ଭାଇକି ନେଇଯା। ତ ଆଉ ଇଏ ହେଉଛି ତ ନାଁ କ'ଣ?
ଚନ୍ଦନ ହାଁସଦା।
ଇଏ ଆଉ ଜଣେ ତାର ସାଙ୍ଗ। ତ ନିଶ୍ଚିତ ଭାବରେ ଏମାନେ ଆମକୁ ଗାଇଡ୍ କରିବେ। ଆଉ ଚାଲନ୍ତୁ ପୁରା ମଜା ନେବା ଆଜିର ଏହି ଭ୍ଲଗ୍ରେ, ଆଉ ଦେଖିବା ଏଇ ଯେଉଁ ବୋବାଇଜୋଡ଼ା ଗ୍ରାମ ଆକ୍ଚୁଆଲି କ'ଣ ପାଇଁ ପ୍ରସିଦ୍ଧ ଆଉ କେତେ ସ୍ୱଚ୍ଛ। ଆମେ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଶୁଣିଛେ ଏ ବିଷୟରେ, ଗ୍ରାମ ବିଷୟରେ। ତ ଆଜି ଆମେ ପ୍ରାକ୍ଟିକାଲି ଦେଖିବା ପ୍ରକୃତରେ ବୋବାଇଜୋଡ଼ା ଗ୍ରାମ ପ୍ରକୃତରେ କ'ଣ ଏତେ ସ୍ୱଚ୍ଛ ନା ଏମିତି ଆମେ ଶୁଣିଛେ। ଚାଲନ୍ତୁ ଆରମ୍ଭ କରିବା ଆଉ ବୁଲିବା ବୋବାଇଜୋଡ଼ା ଗ୍ରାମ।
ଏହି ଗାଁର ପରିବେଶ ଓ ସ୍ୱଚ୍ଛତା ଦେଖିବା ପାଇଁ ଆସନ୍ତି ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରୁ ଶହ ଶହ ପର୍ଯ୍ୟଟକ। ମାଟି କାନ୍ଥରେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। କିଏ ଆଙ୍କିଛି ଫୁଲ, ଆଉ କିଏ ଆଙ୍କିଛି ଗଛଲତା। ନିଆରା ଢଙ୍ଗରେ ତାଙ୍କର କଳାକୃତିକୁ ଘରର କାନ୍ଥରେ ଛାପି ଦେଇଛନ୍ତି ଆଉ ଆକୃଷ୍ଟ କରୁଛନ୍ତି ଶହ ଶହ ପର୍ଯ୍ୟଟକଙ୍କୁ।
ଦର୍ଶକ ବନ୍ଧୁ, ପ୍ରତିଟି ଘରେ ଘରେ ଆପଣମାନେ ଦେଖିବା ପାଇଁ ପାଇବେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ। ଯଦି ପଲିଥିନ୍ ମୁକ୍ତ ଗାଁର ମାନ୍ୟତା ମିଳିବ, ତାହେଲେ ନିଶ୍ଚିତ ଭାବରେ ବୋବାଇଜୋଡ଼ା ଗାଁକୁ ନିହାତି ମିଳିବା ଦରକାର, କାରଣ ଏଠି ଗୋଟିଏ ବି ଜରି କି ପଲିଥିନ୍ ଆପଣମାନେ ଖୋଜିକି ବି ପାଇବେନି।
ବୁଢ଼ିଆ, ଭଲ ଅଛ? ଭଲ ଅଛ? ଆଉ ଖାଇସାରିଲନି? ଖାଇସାରିଲନି? କିସ ଖାଇଲ? ଭାତ ଖାଇଛ? ମୋ ପାଇଁ ଅଛି ନା ନାହିଁ? ମୁଁ ଖାଇବିନି, ମତେ ଭୋକ ଲାଗିଛି ପରା। ବୁଢ଼ୀମା, ତୁମ ଘରକୁ ଟିକେ ଯାଇପାରିବି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଛୋଟ ଘର, ମାନେ କେତେ ଛୋଟ ଛୋଟ ଘର, କିନ୍ତୁ କେତେ ପରିଷ୍କାର। ଦେଖନ୍ତୁ ଚୁଲି ଦେଖନ୍ତୁ। ଆପଣମାନେ ଭାବୁଥିବେ ଇଏ ବୋଧେ ମାନେ ମ୍ୟୁଜିୟମ୍ ଟାଇପ୍ର ବୋଧେ, ହୁଏତ ବି ଲୋକଙ୍କୁ ଦେଖିବା ପାଇଁ କରାଯାଇଛି। ପ୍ରକୃତରେ ଦର୍ଶକ ବନ୍ଧୁ, ସେମିତି ନୁହଁ। ଆକ୍ଚୁଆଲି ଏମାନଙ୍କର ଚଳଣି ହେଉଛି ଏମିତିକା, ବୁଝିପାରିଲେ ତ? ଆପଣମାନେ ଭାବୁଥିବେ କି ହୁଏତ ବି ଲୋକମାନେ କେମିତି ଖୁସି ହେବେ କି ଲୋକଙ୍କୁ ଦେଖେଇବା ପାଇଁ ଏମିତି ଘର ତିଆରି କରିଛନ୍ତି କି ଏତେ ସଫାସୁତୁରା ରଖିଛନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହଁ। କାରଣ ଏଠି ସବୁ ଘର ଗୁଡ଼ା ଏମିତିକା। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ ଆଇନା ଏଠି। ଏତେ ଛୋଟ ଘରକୁ ଯଦି ଏତେ ସୁନ୍ଦର ସଫା କରିକି ପରିମଳ କରି ରଖିଛନ୍ତି, ତାହେଲେ ଯଦି ଏମାନଙ୍କୁ ଯଦି ବଡ଼ ଘର କି ଧର ପକ୍କା ଘର ଯଦି ଦିଆଯାଏ, ତାହେଲେ ସେମାନେ କେତେ ସୁନ୍ଦର ସୁନ୍ଦର କରି ରଖିବେ ସେ ଘରକୁ, ଆପଣମାନେ ଥରେ ଭାବନ୍ତୁ। ତ ସବୁ ଦେଖନ୍ତୁ, ସବୁ ଘର ଗୁଡ଼ା ସେମିତି। ଦେଖନ୍ତୁ, ମୁଁ ଗୋଟେ ଘର ଗଲି, ପୁଣି ଆଉ ଗୋଟେ ଆଗରେ ଦେଖନ୍ତୁ, ଆଉ ଗୋଟେ ଘର ଦେଖନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି 12:30। ଭୋକ ତ ପ୍ରବଳ ଲାଗି ସାରିଲାଣି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି କ୍ଲବ BERM ବୋବାଇଜୋଡ଼ା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଉଛୁ ଆମେ ଚିକେନ ଆଣିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଭିଡ଼ିଓର ପୁରା ମଜା ନେବେ। ଦେଖନ୍ତୁ, ଶିମିଳିପାଳ ପାହାଡ଼, ଶିମିଳିପାଳ ପର୍ବତ ଦେଖାଯାଉଛି। ଦେଖନ୍ତୁ, ଏଇ ପବନରେ, ପବନରେ, ପବନରେ ଲେଖା ତାର ନାଁ, ତାର ନାଁ। ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଶିମିଳିପାଳ। ତ ଭାଇ ପୁରା କାଟିକି ରେଡ଼ି କରିସାରିଲେଣି। ଭୋକ ତ ବହୁତ ଲାଗି ସାରିଲାଣି ବର୍ତ୍ତମାନ। ଆହୁରି ସେଠି ଦୋକାନରୁ ଆଳୁ, ପିଆଜ, ଅଦା, ରସୁଣ ନେଇଯିବେ ତ ଭାଇ? ରେଡ଼ି ପୁରା।
ଆଉ ବର୍ତ୍ତମାନ ମୁଁ ଚିକେନ୍ ନେଇ ପହଞ୍ଚି ସାରିଛି ସେ ଭାଇଙ୍କ ଘରେ। ରୋଷେଇ ହେବ ଆଉ ଟିକେ ପରେ। ଦେଖନ୍ତୁ ତାଙ୍କର ଚୁଲି କେମିତି, କେତେ ସୁନ୍ଦର ଚୁଲି।
ଏ ଭାଙ୍ଗିଛି କି?
ହଁ, ଭାଙ୍ଗି ଯାଇଛି।
ତ ଏଇ ଚୁଲିଟା ଟିକେ ଭାଙ୍ଗି ଯାଇଛି, ସେ ଭାଉଜ ଟିକେ ତାକୁ ଟିକେ ଲେପି ଦେଉଛନ୍ତି। ତ ବର୍ତ୍ତମାନ ଜୋରସୋରରେ ଚାଲିଛି, ବର୍ତ୍ତମାନ ରସୁଣ ଅଦା ଝଡ଼ା ହେଉଛି। ତ ଏବେ ଚାଲନ୍ତୁ ଯିବା ପାଣି ଆଣିବା ପାଇଁ। ଏଠି ବିଲ ମଝିରେ ଟ୍ୟୁବୱେଲ୍ ଅଛି। ଆପଣଙ୍କର ଜମି ଅଛି କି ଭାଉଜ? ଏଠି ଚାଷ ହେଉଛି ନା? କ'ଣ ଜମିଟା ଏଇଟା? ଏଇଟା ହେଉଛି ଦେଖନ୍ତୁ ସେ ଭାଇଙ୍କର ଜମି। ଭାଉଜ ଅଙ୍ଗନବାଡ଼ି ହେଲ୍ପରେ କାମ କରୁଛନ୍ତି, ମାନେ କୁକିଂ କରାହୁଏ, ରୋଷେଇ କରାହୁଏ, ସେଥିରେ ସିଏ ରୋଷେଇ କରନ୍ତି। ଆଉ ଖାଲି ରୋଷେଇ କରନ୍ତିନି, ପିଲାମାନଙ୍କୁ ବି ପାଠ ବି ପଢ଼ାନ୍ତି ନା, ପାଠ ବି ପଢ଼ାନ୍ତି, ଖେଳ ଗୀତ ସବୁ ସିଏ। ଭାଉଜ ପାଣି ନେଇକି ଚାଲିଛନ୍ତି। ଭାଉଜ ରୋଷେଇ କରିବ ତ? ତମେ ରୋଷେଇ କରିବ ତ? ଆଉ ଭାଉଜ ରୋଷେଇ କରିବେ।
ତ ନିଶ୍ଚିତ ଭାବରେ ଚିକେନ୍ ତ ରାନ୍ଧା ହେଉଛି। ଏବେ ଚାଲନ୍ତୁ ଯିବା ଟିକେ ଯେଉଁମାନେ ଚାଷୀମାନେ କେମିତି ତା ବିଲରୁ ତାଙ୍କର ଧାନ ନେଇକି ଆସୁଛନ୍ତି ଦେଖିବା।
ତ ଏ ବର୍ତ୍ତମାନ ହେଉଛି ଯେଉଁ ଧାନ ଦେଖିଲେ ଆପଣମାନେ, ଇଏ ହେଉଛି କ'ଣ ପଡ଼ିଆରେ ଏଗୁଡ଼ା ସବୁ ବୁଣା ହେଇଥିଲା। ଏଇଟା ମାନେ ଚାଷ କରାଏ ନାହିଁ, ଏମିତି ଧାନକୁ ବୁଣି ଦେଇଥିଲେ ପଡ଼ିଆରେ, ଯେ ସେଗୁଡ଼ାକ ସବୁ ଉଠିକି ଧାନ ଗୁଡ଼ାକ ହେଇଛି। ଦେଖନ୍ତୁ, ସେଇପାଇଁ ଦେଖନ୍ତୁ ମାନେ ସୁଆଁ ବି ଅଧିକା ଅଛି, ସୁଆଁ, ଘାସ, ଧାନ ସବୁ ମିଶିକି ଅଛି ହେଲା। ଯେହେତୁ ଏଇଟା କ'ଣ ଚାଷ ହେଇନି, ଖାଲି ବୁଣି ଦିଆହେଇଛି। ଏହା କହୁଛନ୍ତି କ'ଣ ବୁଣା ଚାଷ, ବୁଣା ଧାନ ବୋଲି କହୁଛନ୍ତି ହେଲା। ଯାଇଛନ୍ତି ପୁଣି ସେମାନେ ଗଲେ ଧାନ ଆଣିବା ପାଇଁ, ମୋତେ ବି ଡାକୁଛନ୍ତି ଆଣିବା ପାଇଁ, ସେ ଯାଇଛନ୍ତି। ଏ ବର୍ତ୍ତମାନ ସେମାନେ ଚାଲିଛନ୍ତି, ମୋତେ କହିଲେ ଆସ, କେଉଁଠି ଧାନ ସେମାନେ କାଟୁଛନ୍ତି ଦେଖିବା ପାଇଁ। ତ ଏବେ ଦର୍ଶକ ବନ୍ଧୁ ଚାଲନ୍ତୁ, ଆମର ରୋଷେଇ ହେଉଛି ବର୍ତ୍ତମାନ। ଅଦା ରସୁଣ ଛଡ଼ା ହେଉଥିଲା, ବର୍ତ୍ତମାନ କେତେ ବାଟ ଗଲା କ'ଣ ଚାଲନ୍ତୁ ଦେଖିବା।
ରୋଷେଇ ବର୍ତ୍ତମାନ ଚାଲିଛି। ଏ ଦେଖନ୍ତୁ, ବର୍ତ୍ତମାନ କାଟାକୁଟି ଚାଲିଛି ପୁରା। ଭାଇ ରେଡ଼ି କଲେନି। ଭାଉଜ ବର୍ତ୍ତମାନ ହାଣ୍ଡି ଧୋଇକି ନେଇ ଆସିଛନ୍ତି, ଏଥିରେ ଭାତ ହବ। ଦେଖନ୍ତୁ କେତେ ବଡ଼ ଗୋଟେ ହାଣ୍ଡି, ଗୋଟେରେ ଭାତ ହବ, ଗୋଟେରେ ସେଇ ପାଇଁ। ଦେଖନ୍ତୁ ପୁରା ଦିଟା ପୁରା ଚୁଲା, ଯେମିତିଆ ଗ୍ୟାସ୍ ଚୁଲା ପୁରା ସେଇଭଳିଆ। ଦାନ୍ତଟା ବଢ଼ିଯାଇଛି ତାର, ଦାନ୍ତ କାଢ଼ିଗଲା। ନା, ତାକୁ ଯେଉଁ କହିଲେ, ସେ ପିଲାକୁ କ'ଣ କହିଲେ?
ବେଲା ଥାଳି ଗୋଟେ ଆଣ।
ଥାଳି ଗୋଟେ ଆଣ। କ'ଣ କହିଲେ? କ'ଣ ସେଇଟା?
ଥରି।
ଥରି। ଏ ଭାଇ, ଥରି ଏଗୁଇ ମେ। ତ ଥରି ଏଗୁଇ ମେ ହେଉଛି ଥାଳି ନେଇକି ଆସ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 2ଟା ହେଇଗଲାଣି। ବର୍ତ୍ତମାନ ପୁରା ଭୋକ ଲାଗିଛି। ଭାଉଜ ବି ପୁରା ବହୁତ ଶୀଘ୍ର କାମ କରୁଛନ୍ତି। ଏଠି ଦେଖନ୍ତୁ, ଭାଇ ଜାଳ ଆଣିବାରେ ବ୍ୟସ୍ତ, ଜାଳ ନେଇକି ଆସୁଛନ୍ତି। ଏପଟେ ବି ଚୁଲି ପୁରା ଲାଗି ସାରିଛି, ସମସ୍ତେ ଲାଗି ପଡ଼ୁଛନ୍ତି ବର୍ତ୍ତମାନ। ମାନେ ଏଇ ଯେଉଁ ଶିଳଟା, ଏଟା ହେଉଛି ମାନେ ଗହିରା ଅଛି, ଆମର ଏଟା ଗହିରା ନାହିଁ।
ନା, ଏଇଟା ସମାନ ହିଁ ଥାଏ ଏଇଟା ବି। ମାନେ ଏଇଟା ହେଲା କି ହେଇଗଲାଣି ଆମର ଜେଜେବାପା ତାଙ୍କଠୁ କିଣା ହେଇକିନା ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା
ହେଇ ହେଇ ସେଟା।
ମୋ ପତ୍ର ଯେତେବେଳେ କାଟିଲେ ମୋତେ ଡାକି ପାରିଲନି ତ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇ ତାଙ୍କ ଷ୍ଟାଇଲରେ, ମାନେ ସାନ୍ତାଳୀ ଷ୍ଟାଇଲରେ ଏଇଟା ହେଉଛି ରୋଷେଇଟା ହେଇଛି, ଯେଉଁଥିରେ କି ଲଙ୍କା ଗୁଣ୍ଡ ପଡ଼ିନାହିଁ, ପୁରା କଞ୍ଚା ଲଙ୍କାକୁ ବାଟିକି କରାହେଇଛି। ଆପଣମାନେ କଲର୍ ଭାବିବେ, କଲର୍ କେମିତି ଦେଖାଯାଉଛି। ତ ଏ ହେଉଛି ଏଥିରେ ମାନେ ଶୁଖିଲା ଲଙ୍କା ପଡ଼ିନାହିଁ ଏଥିରେ। ଶୁଖିଲା ଲଙ୍କା ମାନେ ଗୁଣ୍ଡ ଲଙ୍କା ପଡ଼ିନାହିଁ। ଏପଟେ ଭାଉଜ ଶାଳ ପତ୍ର ଠୁଙ୍ଗା ରେଡ଼ି କଲେଣି।
ପାଣି ଢାଳିଦେବା, ହେଇଗଲା।
ଆମକୁ ଲାଗୁଥିଲା କି ତରକାରୀରେ କ'ଣ କଲର୍ ହବନି ବୋଲି, କିନ୍ତୁ ଦେଖନ୍ତୁ କେମିତି କଲର୍ ହେଇଗଲା ଦେଖନ୍ତୁ।
ଗେନ୍ଦା ତ ଚୁଲ୍ହା ଠେନ୍ ମେᱱᱟᱜ
କ'ଣ କହୁଛ ପିଲା?
ଆଉ ଗୋଟେ କପଡ଼ା।
ଆଉ ଥରେ କ'ଣ କହୁଛ କୁହ ନା, ଯାହା ତମ ଭାଷାରେ କୁହ।
ᱟᱹᱜᱩᱭ ᱢᱮ ᱟᱬᱜᱚ ᱜᱮᱸᱫᱟᱲᱟ᱾
ଏଗୁଇ ମେ।
ଆଣଗ ଗେନ୍ଦା।
ଆଣଗ ଗେନ୍ଦଳା ମାନେ ଏଗୁଇ ମେ ଆଣଗ ଗେନ୍ଦଳା ମାନେ ହେଉଛି ସେ କପଡ଼ାଟାକୁ ନେଇ ଆସ।
ହଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ଚାଲିଛି। ସେପଟେ ଭାଇ ଆସିଲେ, ଭାଇ ଭାଉଜ ବର୍ତ୍ତମାନ ଖାଇବେ। ଇଏ ହେଉଛି ଯାଦୁ ମ୍ୟାଜିକ୍ ହେମ୍ବ୍ରମ। ତ ଦେଖନ୍ତୁ, ଖାଉଛନ୍ତି ସେମାନେ। ତ ବାକି ୟାପରେ ଆମେ ଯିବା ହେଉଛି ପୁରା ଖାଇସାରିଲା ପରେ ଆଉ ଟିକେ ବୁଲିବା ପାଇଁ ଯିବା। ବାକି ଯେଉଁଠି ରହିଛି ଗାଁ ଗୁଡ଼ାକରେ ଯେଉଁ ଘର ଗୁଡ଼ା ବାକି ରହିଛି, ଆମେ ସେଠି ଯିବା ବୁଲିବା ପାଇଁ। ଯେଉଁ ସାନ୍ତାଳୀ ଷ୍ଟାଇଲରେ ଯେଉଁ ଚିକେନ୍ ନିଶ୍ଚିତ ଭାବରେ ଟେଷ୍ଟ କରିବା।
ᱵᱩᱞᱩᱝ ᱠᱚ ᱵᱟᱝ᱾
ବଢ଼ିଆ। ମୁଁ ଭାବିଲି କି ସିଏ ଯେଉଁ ତାଙ୍କ ଷ୍ଟାଇଲରେ ରାନ୍ଧିଲେ, ସିଏ ମାନେ ଯେଉଁ ଲଙ୍କା ଗୁଣ୍ଡ ଦେଇନଥିଲେ, ଲଙ୍କା ଗୁଣ୍ଡ ଦେଇନଥିଲେ, କିନ୍ତୁ ଯେଉଁ କଞ୍ଚା ଲଙ୍କାକୁ ପକେଇ ସିଏ କରୁଛନ୍ତି, ଟେଷ୍ଟ ଭଲ ହେଇଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ହେଉଛି ଏମିତି ପଳେଇ ଆସିଲି। ତ ଏମିତି ବାସ୍ ଆସୁଥିଲି ଅଫିସରୁ, ତ ମୁଁ ଆସିଛି ହେଉଛି ଟାଟା ଦେଇ ଆସିଲି, ଚାଲିଛି ଏଇଠିକି। ଆସିଲା ପରେ ମୁଁ ଏଠି ଦେଖନ୍ତୁ ଗୋଟେ ଛୋଟ ଗୋଟେ ମାନେ ଗୋଟେ ଫିଷ୍ଟ ଟାଇପ୍ର ହେଲା। ତ ଭୋକ ଲାଗିଥିଲା, ଯାହା ହଉ ସେମାନେ ବହୁତ ସହଯୋଗ କଲେ ମୋତେ। ଯେଉଁ ଛୋଟ ଭାଇମାନେ, ସେମାନେ ମୋ ସହିତ ଯାଇକି ଚିକେନ୍ ଫିକେନ୍ ଆଣିକି ଟିକେ ଚିକେନ୍ ଆଉ ପିଆଜ ଫିଆଜ ଆଳୁ ଫାଳୁ ସବୁ ଆଣିକି ଚିକେନ୍ଟି ରନ୍ଧା ହେଇଗଲା ହେଲା। ତ ଆମେ ବର୍ତ୍ତମାନ ଖାଉଛୁ, ତାପରେ ଆମେ ଯିବା। ଆଉ ଭାଇ ଆମକୁ ଇନଭାଇଟ୍ କରୁଛନ୍ତି, ଯେଉଁ ଆମର ଦେଖନ୍ତୁ ସେ ଯେଉଁ ଭାଇ, ଯେଉଁ ସାଙ୍ଗ କଥା କହୁଥିଲି, ଏଇ ଯେଉଁ ଭାଇ ଇନଭାଇଟ୍ କରୁଛନ୍ତି, ଯେଉଁ ଏଠି ହେଉଛି ମାନେ ଡିସେମ୍ବର 15 ତାରିଖରେ ମାନେ ବହୁତ ବଡ଼ ଗୋଟେ ମେଳା ହୁଏ, ହେଲା କି, ଯେଉଁଟାକି 5 ବର୍ଷରେ ମାନେ ସେ ମେଳାଟି ମାନେ ହୁଏ, ଆୟୋଜନଟା ହୁଏ। ଭାଇ, ସେ କ'ଣ ସେ ମେଳାଟା ହୁଏ? ହାଣି ଫାଇଭ୍, ହାଣି ପାଞ୍ଚ ହେଲା। ତ ଏହାକୁ ହାଣି ପାଞ୍ଚ କୁହା ହୁଏ। ମାନେ ସେଇଟା କ'ଣ ଗୋରୁ ପୂଜା ହେଲା, ଗୋରୁ ପୂଜା ତ। ତ ଗୋରୁ ପୂଜା ତ ନିଶ୍ଚିତ ଭାବରେ ସେଇଟା ବହୁତ ବଡ଼ ହୁଏ ମେଳାଟା। ମାନେ ସେଠି ମାନେ ଗୋରୁଙ୍କୁ ପୂଜା କରାଯାଏ ଆଉ ମେଳା ମାନେ ବହୁତ ମାନେ ତାଙ୍କର କଲଚର ପୁରା ହିଁ ମାନେ ଆପଣମାନେ ଆସିଲେ ଦେଖିପାରିବେ, ଯେଉଁଟାକି କୌଣସି ମାନେ ଡିଜେ ନାହିଁ କି କୌଣସି ମେଲୋଡ଼ି ନାହିଁ, କୌଣସି ଅର୍କେଷ୍ଟ୍ରା ନାହିଁ, ପୁରା ପିଓର ହେଉଛି ତାଙ୍କ ସାନ୍ତାଳୀ କଲଚରରେ ପୁରା ଯେଉଁ ମେଳାଟିକୁ ମାନେ ମେଳାଟିକୁ ହୁଏ। ତ ନିଶ୍ଚିତ ଭାବରେ ଆପଣମାନେ ଆସିବେ। ମୁଁ ତ ନିଶ୍ଚିତ ଆସିବି, ଭାଇ ଯେହେତୁ ଇନଭାଇଟ୍ କରୁଛନ୍ତି। ଆଉ ସେତେବେଳେ ଆସିଲେ ମଟନ୍ କରିବା, ମଟନ୍ କରିକି ନିଶ୍ଚିତ ଭାବରେ ଭିଡ଼ିଓ ତ ନିହାତି ହେବ। ସେଠିକି ଯିବା, ତ ସେଇଠୁ ହେଇକି ଯିବା ଡାଇରେକ୍ଟ ଘରକୁ, ହେଲା କି। ତମ ଘରେ?
ତେବେ ଦର୍ଶକ ବନ୍ଧୁ, ପେଟ ବି ଖୁସି, ମନ ବି ଖୁସି। ବର୍ତ୍ତମାନ ଚାଲନ୍ତୁ ଯିବା, ବାକି ରହିଯାଇଥିବା ଘରଗୁଡ଼ିକୁ ଆମେ ଦେଖିବା, ଚାଲନ୍ତୁ।
ଏ ଏଣ୍ଡା ବାଚ୍ଚା ଗୁଡ଼ା ଏଠି ବସିଛନ୍ତି ଦେଖନ୍ତୁ। ଏଇ ଛୁଆଙ୍କୁ ଚକୋଲେଟ୍ ଦିଅ। କାଇଁ ହେଲା ଚକୋଲେଟ୍? ଏଇ ତନା କିସ? ଏଇ ଛୁଆ, ତନା କିସ? ସାନ ଭଣଜା। ମୁଁ ତ ଭାବୁଛି ଏଇଠି ଗୋଟେ ବୋଧେ ଘର ଯଦି ମୋତେ ଯଦି ଭଡ଼ା ଦିଅନ୍ତେ, ମୁଁ ଏଇଠି ରହିଯାଆନ୍ତି। କାରଣ କେବଳ ମାନେ ସଫା ନୁହଁ, ମାନେ ପରିବେଶଟା ବି ମୋତେ ଭାରି ଭଲ ଲାଗୁଛି। କାରଣ ହେଉଛି ଖରା ହେଇଛି କିନ୍ତୁ ମାନେ ବେଶୀ ଗରମ ଲାଗୁନି। ଖାଇଛୁ?
କିଛି ଖାଇନି।
ଖାଇନି କିଛି? ଦେହ ଖରାପ ନା କି? ଖାଇ ନାହିଁ କିଛି?
ଖାଇଛି ଟିକେ, କାଗଜ ଟିକେ ଖାଇଦେଇଛି।
ହଉ, କାଗଜ ଖାଇ ଦେଇଛି। ଏଇଟା କିସ ହଉଛି? କି ତିଆରି ହେବ ଏଟାରେ?
ବାଢୁଣିଆ।
ବାଢୁଣିଆ ମାନେ ଝାଡ଼ୁ। ଏଥିରେ ଝାଡ଼ୁ ତିଆରି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଚୁଲି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର। ତାଙ୍କ ନାଁ ସବୁ ଲେଖା ହେଇଛି। ହେମ୍ବ୍ରମ ବସା, ହେମ୍ବ୍ରମ ବସା। ବସା ମାନେ ଘର ତ? ଓହୋ ଆଚ୍ଛା, ବସା ମାନେ ହେଉଛି ଘର, ମାନେ ହେମ୍ବ୍ରମର ଘର। ଏ ତ ହାଣ୍ଡି ଏଠି ସବୁ ଦେଖନ୍ତୁ, ହାଣ୍ଡି ଟଙ୍ଗା ହେଇଛି, ଯୋଉ ଚଢ଼େଇ ମାନେ ଆସି ବସିବେ ନାଇଁ? ପାରା ବସିବେ ନା? ହଁ। ତ ଏ ଦେଖନ୍ତୁ ତୁଳସୀ ଚଉରା ସେଠି। ଏ ଦେଖନ୍ତୁ କେତେ ଗୁଡ଼ା ହାଣ୍ଡି ଟଙ୍ଗା ହେଇଛି ଦେଖନ୍ତୁ, ପାରା ଗୁଡ଼ା ଏଠି ବସିବେ। ତ ପାରା ଗୁଡ଼ା କ'ଣ ମାରି ଖାଇବ ନା କ'ଣ? ମାରିବନି ତ? ନା ନା, ପାରା ଗୁଡ଼ା ବି ମାରି। ଏଇ ଦେଖ, ପାରା ସବୁ ଉଡୁଛି ଦେଖ। ଦେଖନ୍ତୁ ତୁଳସୀ ଚଉରା କେତେ ସୁନ୍ଦର। ଏ ପୁରୁଣା କାଳିଆ ତୁଳସୀ ଚଉରା ଏମିତି ସବୁ ଥାଏ। ଏ ତୁମ ଘର କେଟା ଛୁଆ? ହଁ, ଏଇଟା ଯିବା।
ତ ଆପଣମାନେ ଯେଉଁ ଦେଖୁଛନ୍ତି ରଙ୍ଗ ଗୁଡ଼ିକ, ଏ କୌଣସି କେମିକାଲ ନୁହଁ। ଏମାନେ ଝରଣା ପାଖକୁ ଯାଇକି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମାଟି ସଂଗ୍ରହ କରିଥାନ୍ତି ଓ ସେଥିରେ ମିଶାଇଥାନ୍ତି ପେଜ। ପେଜ ମିଶାଇଲା ପରେ କାନ୍ଥରେ ସେଟ୍ ହେବା ପାଇଁ ସୁବିଧା ହୋଇଥାଏ। ତାପରେ ଏମାନେ ବିଭିନ୍ନ ପ୍ରକାରର ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଏହି ଗାଁର ଲୋକମାନଙ୍କର ସଭ୍ୟତା ବି ବହୁତ ସୁନ୍ଦର। ଗୋଟେ ଅଜଣା ଗାଁକୁ ଗଲେ କି ଅଜଣା ଜାଗାକୁ ଗଲେ ମନରେ ଟିକେ ଭୟ ଥାଏ, ତ କେମିତିକା ମାନେ ସେଠିକାର ଲୋକ ହେଇଥିବେ, କ'ଣ ମୋତେ କହିବେ, ସେମିତି କିଛି ନାହିଁ। ତ ଏମାନଙ୍କର ବ୍ୟବହାର ମୋତେ ଭାରି ଭଲ ଲାଗିଲା। ପ୍ରଥମେ ମୁଁ ଯେତେବେଳେ ଗଲି, ମୋତେ ଗୋଡ଼ ଧୋଇବା ପାଇଁ ପାଣି ବି ଦେଲେ। ତ ବହୁତ ଖୁସି ଲାଗିଲା ଏମାନଙ୍କର ବ୍ୟବହାର ବି।
ତୋ ନା କିସ? ତୋ ନା କୃଷ୍ଣା। ଆଉ ତୋ ନା?
ଭାଦୁରାମ।
ଭାଦୁରାମ। ତୋ ନା?
କାଳିଦାସ।
କାଳିଦାସ। ପୁରା ନା କହ। କାଳିଦାସ। କାଳିଦାସ କିସ? ମାରାଣ୍ଡି ସୁରେନ, କାଳିଦାସ ସୋରେନ। ତୋର? ବିଷ୍ଣୁ। ବିଷ୍ଣୁ ମାଝୀ। ତୁ?
ଆଶିଷ ହାଁସଦା।
ଆଶିଷ ହାସଦା। ତୋର?
ରାଜମାଲ ବେସରା।
ହଁ।
ରାଜମାଲ ବେସରା।
ରାଜମା, ରାଜମା।
ରାଜମାଲ ବେସରା।
ରାଜମାଲ ବେସରା। ତୋର?
ଜ୍ୟୋତିରଞ୍ଜନ ହାସଦା।
ଋତୁ?
ଜ୍ୟୋତିରଞ୍ଜନ ହାଁସଦା।
ଜ୍ୟୋତିରଞ୍ଜନ ହାସଦା। ତୋର ନାଁଟା କି ସାର୍?
ସୁନ୍ଦର ମୋହନ ହାଁସଦା।
ହଁ?
ସୁନ୍ଦର ମୋହନ ହାଁସଦା।
ସୁନ୍ଦର ମୋହନ ହାସଦା। ତୋର?
ନାରାୟଣ ହାଁସଦା।
ହଁ?
ନାରାୟଣ ହାଁସଦା।
ନାରାୟଣ ହାସଦା। ହେଇ, ତୁ କୁଆଡ଼େ ଯାଉଛୁ ତୁ? ଏ ଚକୋଲେଟ୍ ନେ। ଏଇ ଏଇ ଏ ସାନ୍ତାଳୀରେ କ'ଣ ଲେଖା ହେଇଛି ରେ?
ତ ଆପଣମାନେ ଏହି ଯେଉଁ ଫଟୋ ଦେଖୁଛନ୍ତି, ଏ ହେଉଛନ୍ତି ମଧୁସୂଦନ ମାରାଣ୍ଡି। ସର୍ବଭାରତୀୟ ସ୍ତରରେ ଯେଉଁ ଗୋଟେ ସ୍ୱଚ୍ଛତାର ପ୍ରତୀକ ପାଲଟିଛି ଏଇ ଗାଁଟି, ୟାଙ୍କର ବହୁତ ଅବଦାନ ରହିଛି।
ଏଇ ଯେଉଁ ଇଏ କିଏ? ଏଇ ଯେଉଁ ବାପା, ତାଙ୍କର ଫଟୋ ରଖାହେଇଛି ସ୍ମୃତିରେ। ଓହୋ।
ତ ଆପଣମାନେ ଦେଖନ୍ତୁ, ସ୍ମୃତିରେ ତାଙ୍କର ଫଟୋଟିକୁ ଘର ସାମ୍ନାରେ ରଖାଯାଇଛି। ଏ ହେଉଛନ୍ତି ଜଣେ ସାନ୍ତାଳୀ ଶିକ୍ଷକ ଥିଲେ। ତାଙ୍କର ଏହି ସୁପ୍ରଚେଷ୍ଟା ଓ ଅବଦାନ ପାଇଁ ନିଶ୍ଚିତ ଭାବରେ ପିଢ଼ି ପରେ ପିଢ଼ି ମନେ ରଖିବେ ସ୍ୱର୍ଗତ ମଧୁସୂଦନ ମାରାଣ୍ଡିକୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସାକ୍ଷାତ କରିବା ଏ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ। ତ ଆପଣମାନେ ଦେଖୁଛନ୍ତି, ଏ ହେଉଛି ସରପଞ୍ଚଙ୍କ ଘର।
ସାର୍, ଆପଣଙ୍କ ନାଁଟା?
ଭାଦୁରାମ ହାସଦା।
ବୋବିଜୋଡ଼ା ଗ୍ରାମ ଆପଣମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶୁଣିଥିବେ, ଟିଭିରେ ହେଉ କି କେଉଁଠି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଶୁଣିଥିବେ। ଏ ଗୋଟେ ଏମିତି ଗୋଟେ ଗାଁ ଯେଉଁଟାକି ସାରା ଓଡ଼ିଶାରେ ତ ପ୍ରସିଦ୍ଧ, କିନ୍ତୁ ଭାରତରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଛି। ମୁଁ ସାର୍ଙ୍କୁ କହିବି, ଏଇ ଯେଉଁ ଅଭିଯାନ ଆପଣମାନେ କେମିତି ମନକୁ ଆସିଲା, ମାନେ କେବେଠୁ ହଠାତ୍ କରିକି ଏମିତି ଯେଉଁ ଓଡ଼ିଶାରେ ତ ବହୁତ ଗାଁ ଅଛି, ଯେଉଁଟାକି ଏତେ ଗାଁ ଅଛି କିନ୍ତୁ ଏମିତି ସଫଳତା କେହି ପାଇପାରିନାହାନ୍ତି, ହଠାତ୍ କରିକି ମୟୂରଭଞ୍ଜରେ ଏମିତି ଗୋଟେ ଗାଁ ବୋବିଜୋଡ଼ା, ଛୋଟ ଗାଁ, କେତେ ଗାଁ ପରିବାର ହେଇ ମାନେ ଘର ଅଛି ଏଠି?
ବର୍ତ୍ତମାନ 72ରୁ 75 ପରିବାର ଅଛି।
72ରୁ 75 ପରିବାର ଅଛି ଏଠି। କେମିତି ସାର୍ ଆରମ୍ଭ ହେଲା ଏଇ ଯେଉଁ ଆପଣମାନେ ପରିକଳ୍ପନା କରିଥିଲେ ଯେ ଏ ଗାଁକୁ ଗୋଟେ ସ୍ୱଚ୍ଛତାର ଅଭିଯାନରେ ଗୋଟେ ସ୍ଥାନ ଦେଇ ଗୋଟେ ଭଲ ଜାଗାକୁ ନେଇ ଆସିବେ, କେମିତି କେବେଠୁ ଆରମ୍ଭ କଲେ ସାର୍?
ଆପଣ NH ପାଖରେ ଦେଖିଥିବେ, NH କଡ଼ରେ ଯେଉଁ ଷ୍ଟାଚୁ ଲାଗିଛି।
ହଁ, ନିଶ୍ଚିତ ଭାବରେ ଯେଉଁ NH ପାଖରେ ଯେଉଁ ଗୋଟେ ଷ୍ଟାଚୁ ଥିଲା, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇଟା ମୁଁ ଦେଖେଇଥିଲି, ଯେଉଁଠିକି ମାନେ ଭିଡ଼ିଓ ମୁଁ କରିଛି। ସାର୍, ସେ ଷ୍ଟାଚୁ ସେ କିଏ?
ଷ୍ଟାଚୁ ମଧୁସୂଦନ ମାରାଣ୍ଡି, ଏମିଲି ଟିଚର ଥିଲେ।
ଏମିଲି ମାନେ ସାର୍?
ଆପଣଙ୍କ ଆମର ସାନ୍ତାଳୀ ଟିଚର ଯେଉଁଟା।
ଆଚ୍ଛା, ମୁଁ ଜାଣିନଥିଲି ଏମିଲି ଟିଚର ମାନେ ଯେଉଁ ସାନ୍ତାଳୀ ଟିଚର ଥିଲେ ମଧୁସୂଦନ ମାରାଣ୍ଡି, ଯାହାଙ୍କର ଷ୍ଟାଚୁ ଆପଣମାନେ ଦେଖିକି ଆସିଲେ କିଛି ସମୟ ଆଗରୁ। ତ ମୁଁ ବି କନଫ୍ୟୁଜ୍ ଥିଲି, ମୁଁ କାହାକୁ ପଚାରିବି ଜାଣିପାରୁନଥିଲି, ଯାଉ ସାର୍ କହିଦେଲେ। ତ ସେ ମଧୁସୂଦନ ମାରାଣ୍ଡି, ଯେଉଁଟାକି ତାଙ୍କର ଗୋଟେ ବହୁତ ବଡ଼ ହାତ ଅଛି ଏ ଗାଁକୁ।
85-86 ମସିହାରୁ ଏ ପ୍ରଥମ ଏଠି ଯେଉଁ ଦେବ ଅଛନ୍ତି, ଏଇ ମନ୍ଦିର ପାଖରେ ଅଛି ଏଠି ଶିବ ମନ୍ଦିର। ଶିବ ମନ୍ଦିର ଯେତେବେଳେ ଆମେ ଆଉ ଥରେ ଆମେ ଗଢ଼ିଲୁ, ପ୍ରଥମ ଭାଙ୍ଗିଥିଲା, ଗଢ଼ିଲୁ। ଗଢ଼ିଲା ପରେ ଆମର ଯେଉଁ କ୍ଲବ୍ ନାମ ଅଛି BERM ଭଜିପିଲା ନାକ ମଡ଼ୁଆ, ସେ କ୍ଲବ୍ ଗଢ଼ିକିନା ସେ ସାରଙ୍କ ହାତ ଥିଲା, ମଧୁସୂଦନ ମାରାଣ୍ଡିଙ୍କ ହାତ ଥିଲା। ଇଏ ଯେଉଁ ସ୍ୱଚ୍ଛ ଭାରତ ସେଇ ସମୟରୁ ପରିକଳ୍ପନା ସେ କରିଥିଲେ। ଆଉ ଯେଉଁ ସାଇଡ଼ରେ ଆପଣଙ୍କ ଗଛ ଲଗେଇଛନ୍ତି ଦେଖିଛନ୍ତି ରାସ୍ତା କଡ଼ରେ, ସେଟା ବି ତାଙ୍କର ପରିକଳ୍ପନା। ଯେତେବେଳେ ଆମେ ପ୍ରଥମ ଆରମ୍ଭ କଲୁ, ଆରମ୍ଭ ସମୟରେ ପ୍ରତ୍ୟେକ ମାନେ ଗାଁର ତରୁଣୀ ବା ସ୍ତ୍ରୀ ଲୋକ ସେମାନେ ପ୍ରତ୍ୟେକ ନିଜ ନିଜ ଘରେ ସେମାନେ ଆଙ୍କୁଥିଲେ ଇଏ ଚିତ୍ର ଯାହା ବି ହଉ, ପାଉଁଜିରୁ ଆରମ୍ଭ ହୁଏ, କାନଫୁଲ, ନେକଲେସ୍, ଏଗୁଡ଼ା ଆମେ
ପ୍ରୋତ୍ସାହନ କରୁଥିଲେ। ଆପଣମାନେ ଡୋନେଟ୍ କରୁଥାନ୍ତି, ଖୁସିରେ ଦେଉଥାନ୍ତି।
ଖୁସିରେ ଆମେ ଦେଉଥିଲେ ଯେ ସ୍ୱଚ୍ଛ ବି ଥାଉ, ତାପରେ ତା ସାଙ୍ଗେ
ସେମାନେ ବି ଖୁସି ହେବେ, ତାଙ୍କୁ ଦେଲେ ବି ତାଙ୍କୁ ବି ସେଇଭଳିଆ ଆହୁରି ଆଗକୁ କରିବା ପାଇଁ ଇଚ୍ଛା ହବ।
ଇଚ୍ଛା ହେବ। ସେଇ ଅନୁସାରେ ଆମେ ଏଇଟା ଶୁଭାରମ୍ଭ କରିଥିଲେ ରାମାୟଣ ମାରାଣ୍ଡି, ସନାତନ ହାସଦା, ମାନସିଂ କିସ୍କୁ, ମଧୁସୂଦନ ମାରାଣ୍ଡି, ଏମାନଙ୍କ ମଧ୍ୟ ଏମାନେ ଥିଲେ ସେଇ ସମୟରେ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆମ ଅଞ୍ଚଳରେ ବି ଆମ ଗାଁ ଅଛି। ଆମ ଗାଁ ଗୁଡ଼ାକରେ ଆପଣମାନେ ଦେଖନ୍ତୁ, ଏବେ ବି ଆମେ ଯେଉଁଠି ବି ଆବର୍ଜନା ଦେଖନ୍ତୁ ଏଣେ ତେଣେ ପକେଇ ଦେଉଛୁ। ଏବେ ବି ଆମ ଘର ପାଖରେ ବି, ମୋ ନିଜ ଘର କଥା କହୁଛି, ନିଜ ଘର ପାଖରେ ବି ଆବର୍ଜନା କୁଣ୍ଡ ନାହିଁ। କିନ୍ତୁ ଏ ଗୋଟେ ଏମିତି ଗାଁ, ଗୋଟେ ଆଦିବାସୀ ବହୁଳ ଗାଁ, ଏଇଠି ଏତେ ସୁନ୍ଦର ଡେଭଲପମେଣ୍ଟ ହେଇଛି। ସବୁ ଜାଗାରେ ଆପଣମାନେ ଦେଖିପାରିବେ, ଭିଡ଼ିଓରେ ଦେଖିବି, ସବୁ ଜାଗାରେ ଆବର୍ଜନା କୁଣ୍ଡ ପାଖରୁ ଆରମ୍ଭ କରିକି ଆଉ ଯେଉଁ ଚିତ୍ର ଅଙ୍କନ କରିଛନ୍ତି କେତେ ସୁନ୍ଦର। ଯାହା ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ସାର୍ଙ୍କ ସହିତ ଦେଖା ହେଲା। ସାର୍ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି, ସାର୍ ବର୍ତ୍ତମାନ ଯିବେ। ତ ନିଶ୍ଚିତ ଭାବରେ ମୁଁ ପୁଣି ଆସିବି, ପୁଣି ଆସିବି। ସାର୍, କେଉଁ ଗୋଟେ ପ୍ରୋଗ୍ରାମ ହୁଏ, କ'ଣ ଗୋଟେ ମେଳା ହୁଏ, ସେଟା କେବେ ସାର୍?
ଶିବରାତ୍ରି।
ଶିବରାତ୍ରିରେ ସାର୍ ଏମିତି କ'ଣ ହୁଏ?
ବହୁତ ବଡ଼ ମେଳା ହୁଏ ଗୋଟେ, ଆମର ପ୍ରତାପପୁର ହୁଏ ଏଠି।
ମାନେ ସେ କ'ଣ ଶିବ ମନ୍ଦିର ଅଛି?
ନିୟରେଷ୍ଟ ଅଛି।
କ'ଣ ମନ୍ଦିରଟା ନାଁ କ'ଣ?
ଏ ତ ଆପଣଙ୍କ ଶିବ ପାତାଳେଶ୍ୱର ଟେମ୍ପଲ।
ସାର୍ ଆମକୁ ନେଇଯାଉଛନ୍ତି ପାତାଳେଶ୍ୱର ମନ୍ଦିର କେଉଁଠି ଅଛି, ତ ଦେଖିବା ନିଶ୍ଚିତ ଭାବରେ ଶିବ ମନ୍ଦିର। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ବିଶାଳ ଗୋଟେ ତେନ୍ତୁଳି ଗଛ ଅଛି। ଆଚ୍ଛା, ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଇଏ ହେଉଛି, ହଁ, ରେଭେନ୍ୟୁସନ୍ ହେଇଛି। ତ ଦେଖନ୍ତୁ, ଇଏ ହୁଏତ ଲାଗୁଛି ସାର୍ ମନ୍ଦିର ବୋଧେ ପୁନର୍ନିର୍ମାଣ ହବ, ଉପରକୁ ହବ ବୋଧେ, ଉପରକୁ ହବ।
ତ ବହୁତ ସୁନ୍ଦର। ବାह, ଜୟ ଭୋଲେନାଥ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦର୍ଶନ କରନ୍ତୁ ପାତାଳେଶ୍ୱର ଶିବଙ୍କୁ। ଯେଉଁ ଶିବଲିଙ୍ଗଟି ଇଏ ହେଉଛନ୍ତି ପୁରା ଫୁଟା ଶିବଲିଙ୍ଗ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ନିଶ୍ଚିତ ଭାବରେ
ଇଏ ଅଛନ୍ତି ମାନେ ମତଲବ ଇଏରୁ ଆବିର୍ଭାବ ଆପଣା।
ପାତାଳରୁ, ସେଇ ପାତାଳରୁ ଆବିର୍ଭାବ ହେଇଛନ୍ତି ଯେଉଁ ଶିବଲିଙ୍ଗ ପୁରା ପାତାଳ।
କାଚରା ହେବାର ମାନେ ହେଉଛି ଯୋଉ ପୂଜକ, ସେ ତାଙ୍କ ଦେହ ଅସୁସ୍ଥ ଅଛି।
ଆଚ୍ଛା, ହଁ, ଠିକ୍ ଅଛି। ସେ ସାର୍ କହୁଛନ୍ତି ଯେ ଯେଉଁ ବର୍ତ୍ତମାନ ଟିକେ ସଫା ନାହିଁ, କାରଣ ଯେଉଁ ଯିଏ ପୂଜକ, ଯେଉଁମାନେ ନନା, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ବର୍ତ୍ତମାନ ସେ ପୂଜା କରିବା ପାଇଁ ଆସିପାରୁନାହାନ୍ତି।
କେହି ସଫା କରିପାରିବେ।
କେବଳ ସେଇ ନନା ହିଁ ସଫା କରିବେ। ତ ସେ ପୂଜକ ଆସିଲେ ହିଁ ଏଠି ଏଇ ପୁଣି ପୂଜା ହେବ। ତ ନିଶ୍ଚିତ ଭାବରେ
ଦୀର୍ଘ 100 ବର୍ଷର ପୂଜା ଚାଲିଛି।
ଦୀର୍ଘ 100 ବର୍ଷ ହେଲା ଏଇ ଯେଉଁ ମନ୍ଦିର, ଆପଣମାନେ ମନ୍ଦିର ପୁଣି ଦେଖୁଛନ୍ତି ପୁରା ପାତାଳେଶ୍ୱର, ମାନେ ଏଇ ଯେଉଁ ଶିବଙ୍କର ନାଁ ଏଇ ପାଇଁ ଦିଆଯାଇଛି ପାତାଳେଶ୍ୱର, ଯେହେତୁ ଇଏ ପୁରା ପାତାଳରୁ ଫୁଟିଛନ୍ତି, ହେଲା କି? ତ ସେଇ ପାଇଁ ଦେଖନ୍ତୁ ମାନେ କେତେ ତଳେ ଅଛନ୍ତି ଶିବଲିଙ୍ଗ, କେତେ ତଳେ ରଖାଯାଇଛି। ତ ମୁଁ ଆଶା କରୁଛି ସାର୍, ବୋଧେ ଆଗକୁ ବୋଧେ ମନ୍ଦିର ଗଢ଼ିବାର ବ୍ୟବସ୍ଥା ଅଛି। ନିଶ୍ଚିତ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଏ ଗାଁଟି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାତ ଆଉ ତରକାରୀ ରେଡ଼ି ହେଇସାରିଛି। ବର୍ତ୍ତମାନ ଭାତ ଗାଳା ହେଉଛି, ଦେଖନ୍ତୁ, ଏପଟେ ତରକାରୀ ବି ରେଡ଼ି। ଚାଲନ୍ତୁ, କେମିତି ଟେଷ୍ଟ ହେଇଛି, ଭାଇ କେମିତି ବନେଇଛନ୍ତି ତାଙ୍କ ଷ୍ଟାଇଲରେ, ଯେଉଁ ସାନ୍ତାଳୀ ଷ୍ଟାଇଲରେ ଯେଉଁ ଚିକେନ, ନିଶ୍ଚିତ ଭାବରେ ଟେଷ୍ଟ କରିବା। ଏତେ ଲୁଗା ଦୋକାନ ଏଠି, ମାନେ ପୁରା ଆପଣ ପାଗଳ ହେଇଯିବେ ପୁରା। ତେବେ ଦର୍ଶକ ବନ୍ଧୁ, ଏହି ଭ୍ଲଗ୍ର ଆଉ ଗୋଟିଏ ପାର୍ଟ ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଛି, ସେଥିପାଇଁ ମୁଁ ଆଉ ଗୋଟେ ପାର୍ଟ କରିଛି। ତ ସେଥିରେ ଦେଖିବା ପାଇଁ ପାଇବେ ଆପଣମାନେ ବିଶୋଇର ଗୋଟେ ବହୁତ ବଡ଼ ମାର୍କେଟ, ଯେଉଁଟାକି ଡେଲି ମାର୍କେଟ। ତାପରେ ଦେଖିବେ ଆମେ ଯେଉଁ ସେ ଭାଇଙ୍କ ଘରେ ଚିକେନ୍ ରାନ୍ଧିଥିଲୁ, ତାର ଭିଡ଼ିଓ ଦେଖିବେ ନିଶ୍ଚିତ ଭାବରେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ତେବେ ପୁଣି ଦେଖାବ ଆଉ ଗୋଟିଏ ଏପିସୋଡ଼ରେ। ନିଶ୍ଚିତ ଭାବରେ ମତାମତ ଦେବେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।